ତେବେ ସକାଳୁ ସକାଳୁ ହେଉଛି ସବୁଠାରୁ ବଡ଼ ଖବର। ରାସୋଳକୁ ଏନ୍ଏସି ଘୋଷଣା ଦାବିରେ ପାଳନ ହୋଇଛି 12 ଘଣ୍ଟିଆ ବନ୍ଦ। ଏହାର ପ୍ରଭାବରେ ବନ୍ଦ ରହିଛି ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ବେସରକାରୀ ଅନୁଷ୍ଠାନ ଏବଂ ଗାଡ଼ି ଚଳାଚଳ। ଏମିତିକି ଦାବି ପୂରଣ ନହେଲେ ଭୋଟ ବର୍ଜନ କରିବେ ବୋଲି ଲୋକମାନେ ଚେତାବନୀ ଦେଇଛନ୍ତି। ତେବେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି ବୋଲି ସୂଚନା ମିଳିଥିବା ବେଳେ ରାସୋଳ ବିକାଶ ପରିଷଦ ପକ୍ଷରୁ ଦିଆଯାଇଛି ଏହି ବନ୍ଦ ଡାକରା।
ମୋ ନାଁ ମହେଶ୍ୱର ନାୟକ, ସଭାପତି ବିକାଶ ପରିଷଦ ରାସୋଳର ଏବଂ ପୂର୍ବତନ ବିଧାୟକ ହିନ୍ଦୋଳ। ଆମର ଆଜ୍ଞା ଦୀର୍ଘ ଦିନରୁ ରାସୋଳକୁ ଏନ୍ଏସି କରିବା ପାଇଁ ଆମେ ଦାବି କରି ଆସୁଛୁ ଏବଂ ଏନ୍ଏସି ହେବା ପାଇଁ ସରକାରଙ୍କ ନିୟମ ଅନୁସାରେ ଆମର ସବୁ ସର୍ତ୍ତ ପୂରଣ କରୁଅଛି ଏବଂ ସରକାରଙ୍କର ଯେଉଁ ନିୟମ ଅଛି ପଞ୍ଚାୟତରୁ ରେଜୁଲେସନ୍, ଆମର ଦୁଇ ଦୁଇଟି ରେଜୁଲେସନ୍ ମଧ୍ୟ ଯାଇଛି ଯେ ରାସୋଳ ଗ୍ରାମ ପଞ୍ଚାୟତକୁ ଏନ୍ଏସି କରାଯାଉ। ଏ ବାବଦରେ ଆମେ ବହୁତ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଦାବିପତ୍ର ଦେଇଛୁ, ବିଭାଗୀୟ ମନ୍ତ୍ରୀକି ମଧ୍ୟ ସାକ୍ଷାତ କରିଛୁ, ମୁହାଁମୁହିଁ ସାକ୍ଷାତ ହୋଇ ଆପ୍ଲିକେସନ୍ ଦେଇଛୁ। ତା ସହିତ ମାନ୍ୟବର ସଚିବଙ୍କୁ ମଧ୍ୟ ଆମେ ଦାବିପତ୍ର ଦେଇଛୁ। ଏତଦ୍ବ୍ୟତୀତ ଜିଲ୍ଲାପାଳ ଆମର ଯେଉଁ ଏନ୍ଏସି ହେବା ପାଇଁ ପଞ୍ଚାୟତ ରେଜୁଲେସନ୍ ଉପରେ ସରକାରଙ୍କୁ ମଧ୍ୟ ସୁପାରିଶ କରୁଛି ରାସୋଳକୁ ଏନ୍ଏସି କରାଯାଉ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ପତ୍ର ଦେଇଛୁ, ଏସ୍ପିକି ଦେଇଛୁ, ଉପଜିଲ୍ଲାପାଳଙ୍କୁ ଦେଇଛୁ, ବିଧାୟିକା ସ୍ଥାନୀୟ ବିଧାୟିକାଙ୍କୁ ଦେଇଛୁ, ଏମ୍ପି ମହୋଦୟଙ୍କୁ ଦେଇଛୁ ଏବଂ ଯିଏ ରାସୋଳ ବିକାଶ ପରିଷଦ ଅଞ୍ଚଳକୁ ଯେତେ ମାନ୍ୟଗଣ୍ୟ ବ୍ୟକ୍ତି ଆସନ୍ତି ଆମର ଯେଉଁ ମହୋତ୍ସବକୁ, ଆମେ ସମସ୍ତଙ୍କୁ ଏନ୍ଏସି କରିବା ପାଇଁ ଯାଇଛୁ। ତାଙ୍କ ପାଖରୁ ମଧ୍ୟ ଆମେ ନିର୍ଭର ପ୍ରସ୍ତୁତି ପାଇଥିଲୁ ଯେ ସରକାର ଯେତେବେଳେ ଘୋଷଣା କରିବେ ରାସୋଳକୁ ନିଶ୍ଚିତ ଭାବରେ ଏନ୍ଏସି କରିବେ। କିନ୍ତୁ ଅଦ୍ୟାବଧି ଆମେ ଶୁଣିବାକୁ ପାଇଲୁ ଯେ 34ଟି ବିଜ୍ଞାପିତ ଅଞ୍ଚଳ ହେଲା, ପଛରେ ଗୋଟିଏ ଘୋଷଣା କଲେ। କିନ୍ତୁ ଦୁଃଖର ସହିତ ଆମେ କହୁଛୁ ରାସୋଳ ଅଞ୍ଚଳବାସୀ ଯେ ଆମ ରାସୋଳକୁ ଏନ୍ଏସି କଲା ନାହିଁ। ଏଥିପାଇଁ ଆମେ ମର୍ମାହତ ଏବଂ ଦୁଃଖିତ। ଆମେ ଏଇଥିପାଇଁ ଆଜି ବନ୍ଦ ଡାକରା ଦେଇଥିଲୁ ଏବଂ ରାସୋଳର ସବୁ ଜନସାଧାରଣ ଏଥିରେ ସାମିଲ ହୋଇଛନ୍ତି। ଦଳ ବଳ ନିର୍ବିଶେଷରେ କୌଣସି ଦଳ ତରଫରୁ ଏଟା ହେଉନି, ସବୁ ଦଳର କର୍ମୀମାନେ ଏଥିରେ ଉପସ୍ଥିତ ଅଛନ୍ତି। ଏବଂ ଯଦି ଆଗାମୀ ଦିନରେ ଆମକୁ ଏ ନ୍ୟାଯ୍ୟ ଦାବି ଆମକୁ ନ ମିଳେ ବା ରାସୋଳକୁ ଏନ୍ଏସି କରାନଯାଏ, ଆମେ ଭୋଟ ବର୍ଜନ କରିବୁ ଏବଂ ଭବିଷ୍ୟତରେ ଯେଉଁ ଅପ୍ରୀତିକର ପରିସ୍ଥିତି ହେବ ତା ପାଇଁ ସରକାର ଦାୟୀ ରହିବେ।
ତେବେ ରାଜ୍ୟ ସରକାର 35ଟି ଏନ୍ଏସି ଘୋଷଣା କରିଥିବା ବେଳେ ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ରାସୋଳକୁ ଏନ୍ଏସି ଘୋଷଣା କଲେ ନାହିଁ ରାଜ୍ୟ ସରକାର, ଯେଉଁଥିପାଇଁ 12 ଘଣ୍ଟିଆ ବନ୍ଦ ପାଳନ କରିଛି ରାସୋଳ ବିକାଶ ପରିଷଦ। ତେବେ ସୂଚନା ମୁତାବକ 3 ଦିନ ତଳେ ରାସୋଳକୁ ଏନ୍ଏସି ଘୋଷଣା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହିନ୍ଦୋଳ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ତାହା ନହେବାରୁ ଏବେ ରାସୋଳ ବିକାଶ ପରିଷଦ ପକ୍ଷରୁ ଦିଆଯାଇଛି ଏହି 12 ଘଣ୍ଟିଆ ବନ୍ଦ ଡାକରା, ଯେଉଁଥିରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ବେସରକାରୀ ଅନୁଷ୍ଠାନ ଓ ଗାଡ଼ି ଚଳାଚଳ ବନ୍ଦ ରହିଥିବା ଦେଖିବାକୁ ମିଳିଥିବା ବେଳେ ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ ତେବେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ଦେବାନନ୍ଦ ସାହୁଙ୍କ ରିପୋର୍ଟ, ସୂଚନା ମିଡ଼ିଆ।